ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ପୋଷ୍ଟରେ ଆମେ ଆପଣମାନଙ୍କ ପାଇଁ କିଛି ପ୍ରେରଣାଦାୟକ କାହାଣୀ ଆଣିଛୁ। ଏହି କାହାଣୀ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରେରଣା ଦେବ। ଏହି କାହାଣୀ ଗୁଡ଼ିକ ଆପଣଙ୍କୁ ପ୍ରେରଣା ଦେବା ସହିତ ଆପଣଙ୍କୁ ଶିକ୍ଷିତ କରିବ ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାକୁ ପ୍ରେରଣା ଦେବ। ତେବେ ଆସନ୍ତୁ ଆଜିର ଏହି କାହାଣୀଟିକୁ ଶୁଣିବା। ଗୋଟିଏ ଗାଁରେ ଏକ ବ୍ୟାପାରୀ ତାର ଗୋଟିଏ ପୁଅ ଆଉ ପତ୍ନୀଙ୍କ ସହ ବେଶ ଆନନ୍ଦରେ ସମୟ ଅତିବାହିତ କରୁଥିଲା। ଥରେ ବେପାରୀର ପୁଅ ତାଙ୍କ ପିତାଙ୍କୁ ପଚାରିଲେ, "ମୋ ଜୀବନର ମୂଲ୍ୟ କ'ଣ?" ତେଣୁ ତାଙ୍କ ପିତା କହିଲେ ଯେ ଯଦି ତୁମେ ପ୍ରକୃତରେ ତୁମର ଜୀବନର ମୂଲ୍ୟ ବୁଝିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଏକ ପଥର ଦେବି ଏବଂ ତୁମେ ସେହି ପଥର ସହିତ ବଜାରକୁ ଯାଅ ଏବଂ ଯଦି କେହି ଏହାର ମୂଲ୍ୟ ପଚାରିବେ, ତେବେ ତୁମେ କେବଳ ତୁମର ଦୁଇଟି ଆଙ୍ଗୁଠି ଦେଖାଇବ, ଅନ୍ୟ କିଛି କହିବ ନାହିଁ। ଏହା ଶୁଣି ବେପାରୀର ପୁଅ ବଜାରକୁ ଗଲା ଏବଂ ସେଠାକୁ ଯିବା ପରେ ସେ ଏକ ସ୍ଥାନରେ ବସିଗଲା। କିଛି ସମୟ ପରେ ସେଠାରେ ଜଣେ ଲୋକ ଆସି ସେହି ପଥରର ମୂଲ୍ୟ ପଚାରିବାକୁ ଲାଗିଲେ। ପିଲାଟି ସମ୍ପୂର୍ଣ୍ଣ ଚୁପ୍ ରହିଲା। ସେ କିଛି କହିଲା ନାହିଁ, କେବଳ ପିତାଙ୍କ କଥା ଅନୁଯାୟୀ ଦୁଇଟି ଆଙ୍ଗୁଠି ଉଠାଇଲା। ସେଥିପାଇଁ ସେହି ବ୍ୟକ୍ତି କହିଥିଲେ ଯେ 200 ଟଙ୍କା ଠିକ୍ ଅଛି, ତେବେ ମୁଁ ଏହି ପଥର କିଣିବି। ପିଲାଟି ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଯେ ଗୋଟିଏ ପଥରର ମୂଲ୍ୟ 200 ଟଙ୍କା, ଯାହାକି ଯେକୌଣସି ଠାରେ ଉପଲବ୍ଧ। ପିଲାଟି ତୁରନ୍ତ ପଥର ସହିତ ଘରକୁ ଆସିଲା। ପିଲାଟି ତାଙ୍କ ବାପାଙ୍କୁ କହିଲା, ଜଣେ ବ୍ୟକ୍ତି ଏହି ପଥରର ମୂଲ୍ୟ 200 ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ତାପରେ ତାଙ୍କ ବାପା କହିଲେ, ଠିକ୍ ଅଛି, ବର୍ତ୍ତମାନ ତୁମେ ଏହି ପଥରକୁ ଏକ ସଂଗ୍ରହାଳୟକୁ ନେଇଯାଅ ଏବଂ ଯଦି କେହି ଏହାର ମୂଲ୍ୟ ପଚାରନ୍ତି, ତେବେ ତୁମେ କେବଳ ତୁମର ଦୁଇଟି ଆଙ୍ଗୁଠି ଦେଖାଇବ, ଅନ୍ୟ କିଛି କହିବ ନାହିଁ। ପିଲାଟି ସଙ୍ଗେ ସଙ୍ଗେ ଏକ ସଂଗ୍ରହାଳୟକୁ ଗଲା ଏବଂ ସେଠାରେ ଜଣେ ମହିଳାଙ୍କ ଆଖି ପିଲାଟି ହାତରେ ରଖାଯାଇଥିବା ପଥର ଉପରେ ପଡ଼ିଗଲା ଏବଂ ଯେତେବେଳେ ସେ ସେହି ପଥରର ମୂଲ୍ୟ ପଚାରିଲେ, ପିଲାଟି କିଛି କହିଲା ନାହିଁ, କେବଳ ଦୁଇ ଆଙ୍ଗୁଠି ଉଠାଇଲା। ସେଥିପାଇଁ ସେ ମହିଳା 20,000 ଟଙ୍କା କହିଲା। ଠିକ୍ ଅଛି, ମୁଁ ଏଇ ପଥର ପାଇଁ ତୁମକୁ 20,000 ଟଙ୍କା ଦେବାକୁ ପ୍ରସ୍ତୁତ, ତୁମେ ମୋତେ ଏହି ପଥର ଦିଅ। ପିଲାଟି ଏହା ଶୁଣି ପୁଣି ଆଶ୍ଚର୍ଯ୍ୟ ହୋଇଗଲା। ପିଲାଟି ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଯାଇ ପିତାଙ୍କୁ କହିଲା, ବାପା, ମୁଁ ଜଣେ ମହିଳାଙ୍କୁ ଭେଟିଲି ଯିଏ ଏହି ପଥରର ମୂଲ୍ୟ 20,000 ଟଙ୍କା ଦେବା ପାଇଁ ପ୍ରସ୍ତୁତ। ତାପରେ ତାଙ୍କ ବାପା ପୁଅକୁ କହିଲେ, ବର୍ତ୍ତମାନ ମୁଁ ତୁମକୁ ଶେଷ ସ୍ଥାନକୁ ପଠାଉଛି ଏବଂ ସେହି ଶେଷ ସ୍ଥାନଟି ମୂଲ୍ୟବାନ ପଥର ଦୋକାନରେ ଅଛି ଏବଂ ସେଠାରେ ଯଦି କେହି ଏହାର ମୂଲ୍ୟ ପଚାରନ୍ତି, ତୁମେ କିଛି କହିବ ନାହିଁ, କେବଳ ତୁମେ ତୁମର ଦୁଇଟି ଆଙ୍ଗୁଠି ଦେଖାଇବ, ଅନ୍ୟ କିଛି କହିବ ନାହିଁ। ଏହା ଶୁଣି ପିଲାଟି ସଙ୍ଗେ ସଙ୍ଗେ ବହୁମୂଲ୍ୟ ପଥର ଦୋକାନକୁ ଗଲା ଏବଂ ସେଠାରେ ଜଣେ ବୃଦ୍ଧଙ୍କ ଆଖି ସେହି ପଥର ଉପରେ ପଡ଼ିଲା। ସେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ସଙ୍ଗେ ସଙ୍ଗେ ପିଲାଟିର ହାତରୁ ସେହି ପଥରଟିକୁ ଛଡ଼ାଇ ନେଲେ ଆଉ କହିବାକୁ ଲାଗିଲେ ଯେ ହେ ଭଗବାନ, ଏହି ପଥରର ସନ୍ଧାନରେ ମୁଁ ମୋର ପୁରା ଜୀବନ ବିତେଇ ଦେଲି। ତୁମେ ଏହି ପଥରକୁ କିପରି ଆଉ କେଉଁଠୁ ପାଇଲ ଏବଂ ଏହି ପଥରର ମୂଲ୍ୟ କ'ଣ? ତୁମେ ଏହି ପଥର ପାଇଁ କେତେ ଟଙ୍କା ନେବ? ପିଲାଟି ଏଥର ମଧ୍ୟ ଚୁପ୍ ରହିଲା ଏବଂ ଦୁଇ ଆଙ୍ଗୁଠି ଉଠାଇଲା। ସେଥିପାଇଁ ବୃଦ୍ଧ ଜଣକ କହିଲେ, କେତେ ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ଏହି ପଥର ପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ। ଦୟାକରି ମୋତେ ଏହି ପଥର ଦିଅ। ଏହା ଶୁଣି ପିଲାଟି ତାଙ୍କ ଆଖିରେ ବିଶ୍ୱାସ କରିପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ତାଙ୍କ ପିତାଙ୍କୁ କହିଲେ, ଜଣେ ବୃଦ୍ଧ ଏହି ପଥର ପାଇଁ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି।
ଏହାପରେ ତାଙ୍କ ପିତା କହିଲେ, ତୁମେ ବର୍ତ୍ତମାନ ତୁମର ଜୀବନର ମୂଲ୍ୟ ବୁଝିପାରୁଛ ତ? ତୁମର ଜୀବନର ମୂଲ୍ୟ ନିର୍ଭର କରେ ଯେ ତୁମେ ତୁମକୁ କେଉଁଠାରେ ରଖିବ। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ କି ଆପଣ 200 ଟଙ୍କା ନା 2 ଲକ୍ଷ ଟଙ୍କା ମୂଲ୍ୟର ପଥର ହେବାକୁ ଚାହୁଁଛନ୍ତି। ବନ୍ଧୁଗଣ, ତୁମ ଜୀବନରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତୁମକୁ ବହୁତ ଭଲ ପାଆନ୍ତି। ସେମାନଙ୍କ ପାଇଁ ତୁମେ ସବୁକିଛି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ତୁମକୁ କେବଳ ଏକ ବସ୍ତୁ ଭାବେ ବ୍ୟବହାର କରିବେ। ତୁମେ ସେମାନଙ୍କ ପାଇଁ କିଛି ନୁହଁ। ଅର୍ଥାତ୍ ଏହା ତୁମ ଉପରେ ନିର୍ଭର କରେ ତୁମର ଜୀବନର ମୂଲ୍ୟ କଣ ହେବ। ନିଜ ଉପରେ ବିଶ୍ୱାସ କର ଏବଂ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କର। ବିଫଳତା କିମ୍ବା ବାଧାବିଘ୍ନ ନିଜର ମନକୁ ସୁଦୃଢ଼ କରିଥାଏ ଏବଂ କେବଳ ଅସ୍ଥାୟୀ ଅସୁବିଧା ହେତୁ ନିଜକୁ ଖରାପ କରନ୍ତୁ ନାହିଁ। ବନ୍ଧୁମାନେ, ଏହା ଭଲ ଯେ ତୁମେ ତୁମର ଲକ୍ଷ୍ୟ ଦିଗରେ କାର୍ଯ୍ୟ କରିବା ପାଇଁ ବହୁତ ପରିଶ୍ରମ ଏବଂ କଠିନ ପରିଶ୍ରମ କର, କିନ୍ତୁ ତୁମେ ତୁମର ଜୀବନର ପ୍ରାଥମିକତାକୁ ସନ୍ତୁଳିତ କରିବା ଉଚିତ ଏବଂ ତୁମ ପରିବାର ସହିତ ସମସ୍ତ ବିନିଯୋଗ କରିବା ଏବଂ ଆରାମ କରିବାକୁ କିଛି ସମୟ ସଞ୍ଚୟ କରିବା ଉଚିତ, ଯାହାକି ତୁମର ଲକ୍ଷ୍ୟକୁ ପାଇବାରେ ସାହାଯ୍ୟ କରିବ। ବନ୍ଧୁମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଓଡ଼ିଆ ସ୍ମଲ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।